Hello students, how are you? I think you all are fine. Today we will read your English book, Lesson 2, The Little Round Bun. First, Session 1, Socialization, ସାମାଜିକୀକରଣ। Pre reading, ପଢ଼ିବା ପୂର୍ବରୁ। Look at the picture means ଅର୍ଥ, look at the picture means ଏହି ଚିତ୍ରଟିକୁ ଦେଖ। Who are there in the picture? ଏହି ଚିତ୍ରରେ କେଉଁମାନେ ଅଛନ୍ତି କୁହ। There is a rabbit and a bun. Why has the bun legs, eyes and ears? କାହିଁକି ଏହି ପିଠାଟିର ଗୋଡ଼, ଆଖି ଏବଂ କାନ ଅଛି? ଦେଖିପାରୁଛ, ପିଠାଟିର ଗୋଡ଼, ହାତ, କାନ, ପାଟି ଇତ୍ୟାଦି ଅଛି। ଅର୍ଥାତ୍ ଏଠି ପ୍ରଶ୍ନ ପଚାରିଲା, କାହିଁକି ପିଠାଟିର ଗୋଡ଼, ଆଖି ଏବଂ କାନ ଅଛି? Is it like a living creature in this story? ଏଇ ଗପଟିରେ ଏଇ ପିଠାଟି ଗୋଟିଏ ଜୀବନ୍ତ ପ୍ରାଣୀ ପରି କି? Read the story to know more about it. ଗପଟିକୁ ପଢ଼ ଏହା ବିଷୟରେ ଅଧିକ ଜାଣିବା ପାଇଁ। First, look at the first line. ପ୍ରଥମେ ଏ ପ୍ରଥମ ବାକ୍ୟଟିକୁ ଦେଖ। Once upon a time there lived an old man and an old woman. Once upon a timeର ଅର୍ଥ କ'ଣ? Once upon a timeର ଅର୍ଥ ହେଉଛି ଏକଦା। There କହିଲେ ସେଠାରେ, ଲିଭ୍ଡ, କେଉଁଠୁ ଆସିଲା? ଲିଭ୍ର ପାଷ୍ଟ ଟେନ୍ସ ହେଉଛି ଲିଭ୍ଡ। ଓଲ୍ଡ ମ୍ୟାନ୍ କହିଲେ ବୁଢ଼ା ଲୋକ, ଓଲ୍ଡ ଓମ୍ୟାନ୍ କହିଲେ ବୁଢ଼ୀ ଲୋକ। ଅର୍ଥାତ୍ ଏକଦା ଜଣେ ବୁଢ଼ା ଲୋକ ଓ ଜଣେ ବୁଢ଼ୀ ଲୋକ ବାସ କରୁଥିଲେ। ୱାନ୍ ଡେ, ଦିନେ, ଦି ଓଲ୍ଡ ମ୍ୟାନ୍ ସେଡ୍, ବୁଢ଼ା ଲୋକଟି କହିଲା। କ'ଣ କହିଲା ସେଇଟାକୁ କୋଟେସନ୍ ମାର୍କ ଭିତରେ ଦେଖ ଲେଖାଯାଇଛି। ଏଇଠି କୋଟେସନ୍ ମାର୍କ ଦିଆଯାଇଛି, ଏଇଠି ମଧ୍ୟ କୋଟେସନ୍ ମାର୍କ ଦିଆଯାଇଛି। କ'ଣ କହିଲେ ବୁଢ଼ା ଲୋକଟି? Do make a bun for me, my dear. My dear, ମୋର ପ୍ରିୟ, ମୋ ପାଇଁ, ଫର୍ ମି, ମୋ ପାଇଁ ଗୋଟିଏ, ବନ୍, ବନ୍ କଲେ ପିଠା, ମେକ୍ କଲେ ତିଆରି କରିବା, ଅର୍ଥାତ୍ ମୋ ପାଇଁ ଗୋଟିଏ ପିଠା ତିଆରି କରିଦିଅ ମୋର ପ୍ରିୟ। Second paragraph. The old woman took flour. ବୁଢ଼ୀ ଲୋକଟି, ଟୁକ୍, ଟେକ୍ର ପାଷ୍ଟ ଟେନ୍ସ, ଟେକ୍ କଲେ ନେବା, ଟୁକ୍ କଲେ ନେଲା। କ'ଣ ନେଲା? ଫ୍ଲୋର୍। ଫ୍ଲୋର୍ କହିଲେ ମଇଦା ବା ଅଟା ନେଲା। ଫ୍ରମ୍ ଏ ବକ୍ସ, ଗୋଟିଏ ବାକ୍ସରୁ ଅଟା ନେଲା। କ'ଣ କଲା ସେଥିରେ? Made dough out of flour. ସେଇ ଫ୍ଲୋରରେ ଚକଟା ଅଟା କଲା, ଅର୍ଥାତ୍ ପାଣି ଗୋଳାଇ ଚକଟା ଅଟା କଲା। And from the dough, from the dough, ସେଇ ଡୋରୁ ବା ସେଇ ଚକଟା ଅଟାରୁ, she made a little round bun. ସେ ଗୋଟିଏ ଛୋଟ ଗୋଲାକୃତି ପିଠା କଲା। ରାଉଣ୍ଡ କଲେ ଗୋଲ, ଲିଟିଲ୍ କଲେ ଛୋଟ, ମେକ୍ ର ପାଷ୍ଟ ଟେନ୍ସ ହେଉଛି ମେଡ୍। She baked it. ସେ ଏହାକୁ ସେକିଲା। ବେକ୍ର ପାଷ୍ଟ ଟେନ୍ସ ହେଉଛି ବେକ୍ଡ। ବେକ୍ କହିଲେ ସେକିବା, ବେକ୍ଡ କହିଲେ ସେକିଲା। ଇଟ୍ କହିଲେ ଏହା, ଏହା ଅର୍ଥ ସେ ପିଠାଟିକୁ। ଆଣ୍ଡ ପୁଟ୍ ଇଟ୍, ପୁଟ୍ର ପାଷ୍ଟ ଟେନ୍ସ ହେଉଛି put, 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 put. Put କଲେ ଥୋଇବା, ପୁଟ୍ କଲେ ବି ଥୋଇଲା। ଏଇଠି ଅର୍ଥ ହେଲା ଥୋଇଲା। ଇଟ୍ କହିଲେ ଏହାକୁ, କେଉଁଠି? On the window sill. Window sill କହିଲେ ଝରକା ଦେହଳି ବା ଝରକାର ଯେଉଁ ଏରୁଣ୍ଡି ବନ୍ଧ। ଟୁ କୁଲ୍, ଥଣ୍ଡା ହେବା ପାଇଁ। କୁଲ୍ କହିଲେ ଥଣ୍ଡା। ଅର୍ଥାତ୍ ସେ ବୁଢ଼ୀ ଲୋକଟି ପିଠାଟିକୁ ସେକିଲା ଏବଂ ତାକୁ ଝରକା ଦେହଳିରେ ଥୋଇଦେଲା ଥଣ୍ଡା ହେବା ପାଇଁ। Third paragraph. The little round bun lay there for some time. ସେଇ ଛୋଟ ଗୋଲାକୃତି ପିଠାଟି କିଛି ସମୟ ସେଠାରେ ପଡ଼ି ରହିଲା। Then it rolled. ତାପରେ ଏହା ଗଡ଼ିଲା। ରୋଲ୍ କଲେ ଗଡ଼ିବା, ରୋଲ୍ଡ କଲେ ଗଡ଼ିଲା। ଇଟ୍ କଲେ ଏହା, ଦେନ୍ କଲେ ତାପରେ, ତାପରେ ଏହା ଗଡ଼ିଲା। ଏହା ଅର୍ଥ ପିଠାଟି ଗଡ଼ିଲା। From the window.
ଝରକାରୁ, ଟୁ ଏ ବେଞ୍ଚ, ଗୋଟେ ବେଞ୍ଚ ଆଡ଼କୁ। From bench to the floor, ବେଞ୍ଚରୁ floor କହିଲେ ଚଟାଣକୁ ଗଡ଼ିଗଲା। ଏଇଠି FLOOR floor କହିଲେ ଚଟାଣ, FLOUR flour କହିଲେ ମଇଦା ବା ଅଟା। ଆଣ୍ଡ ଫ୍ରମ୍ the floor, ଏବଂ ଚଟାଣରୁ, ଟୁ the door, door କହିଲେ କବାଟ, ଚଟାଣରୁ କବାଟଟାକୁ ଗଡ଼ିଗଲା। ଫ୍ରମ୍ the door, କବାଟରୁ, it rolled out of the gate. It rolled, ଏହା ଗଡ଼ିଗଲା, ଆଉଟ୍ ଅଫ୍ the gate କହିଲେ ଗେଟ୍ ବାହାରକୁ, ଫାଟକ ବାହାରକୁ। It rolled on and on, ଇଏ ଗଡ଼ିଲା ଏବଂ ଗଡ଼ିଲା। ବାଏ ଆଣ୍ଡ ବାଏ ଅର୍ଥାତ୍ ଗ୍ରାଜୁଆଲି ବା କ୍ରମେ କ୍ରମେ। ଇଟ୍ ମେଟ୍, ଏହା ଦେଖାକଲା। ମେଟ୍ କେଉଁଠୁ ଆସିଲା ପିଲେ? ମିଟ୍ର ପାଷ୍ଟ ଟେନ୍ସ ହେଉଛି ମେଟ୍। ମିଟ୍ କହିଲେ ଦେଖା କରିବା, ମେଟ୍ କହିଲେ ଦେଖା କଲା। କାହାକୁ ଦେଖାଗଲା? ଏ ରାବିଟ୍, ଗୋଟିଏ ଠେକୁଆକୁ, ଅନ୍ the we, ମାର୍ଗରେ ବା ରାସ୍ତାରେ। We କହିଲେ ରାସ୍ତା ବା ମାର୍ଗ। ଅର୍ଥାତ୍ କ୍ରମେ ଏହା ଗୋଟିଏ ଠେକୁଆକୁ ତା ନିଜ ରାସ୍ତାରେ ଦେଖିଲା। ଦି ରାବିଟ୍ ସେଡ୍, ରାବିଟ୍ କହିଲା। ରାବିଟ୍ କ'ଣ କହିଲା? ୟାକୁ ମଧ୍ୟ କୋଟେସନ୍ ଭିତରେ ରଖାଯାଇଛି, ଦେଖିପାରୁଥିବ। ଇଏ ବି କୋଟେସନ୍ ଅଛି, ଇଏ ବି କୋଟେସନ୍ ଅଛି। ଷ୍ଟପ୍, ଷ୍ଟପ୍ କଲେ ଅଟକିବା। Stop, little round bun, ଛୋଟ ଗୋଲାକୃତି ପିଠା, ଅଟକି ଯାଅ। I am going to eat you up, ମୁଁ ତୁମକୁ ଖାଇବା ପାଇଁ ଯାଉଛି। Don't do that, rabbit, ତୁମେ ସେପରି କର ନାହିଁ ଠେକୁଆ। Let me sing you a song. Let ଅର୍ଥ ଅନୁମତି ଦେବା, ମି କହିଲେ ମୋତେ, ସିଙ୍ଗ କହିଲେ ଗାଇବା, ସଙ୍ଗ କହିଲେ ଗୀତ। ଅର୍ଥାତ୍ let me sing you a song, ମୋତେ ଗୋଟିଏ ଗୀତ ଗାଇବା ପାଇଁ ଅନୁମତି ଦିଅ। ସେଡ୍ ଦ ବନ୍, ପିଠାଟି କହିଲା। ଆଣ୍ଡ it began. Began କେଉଁଠୁ ପିଲା ଆସିଲା? ବିଗିନ୍ର ପାଷ୍ଟ ଟେନ୍ସ ହେଉଛି ବିଗାନ୍। ବିଗିନ୍ କହିଲେ ଆରମ୍ଭ କରିବା, ବିଗାନ୍ କହିଲେ ଆରମ୍ଭ କଲା। ଇଟ୍ ବିଗାନ୍, ଏହା ଆରମ୍ଭ କଲା କ'ଣ? ଟୁ ସିଙ୍ଗ, ଗୀତ ଗାଇବା ପାଇଁ। ତାହେଲେ ପିଲାମାନେ, ପିଠାଟି କ'ଣ ଗୀତ ଗାଇଲା? Taken out of flour box. Flour box କହିଲେ କହିଥିଲି ଆଗରୁ, ଅଟା ବାକ୍ସରୁ କଢ଼ା ହେଲି। ମେଡ଼୍ ଇନ୍ ଟୁ ଏ ଡ, ଚକଟା ଅଟା ହେଲି। ଆଣ୍ଡ, ଏବଂ, baked in the oven. Oven କହିଲେ ଚୁଲି, ଚୁଲିରେ ସେକା ହେଲି। ଆଣ୍ଡ କୁଲ୍ଡ, ଏବଂ ଥଣ୍ଡା ହେଲି। କୁଲ୍ କହିଲେ ପିଲେ କ'ଣ କହିଥିଲି? ଥଣ୍ଡା। କୋଲ୍ଡ କହିଲେ ବି ଥଣ୍ଡା। କୁଲ୍ର ଅପୋଜିଟ୍ ୱାର୍ଡ଼ ହେଉଛି ୱାର୍ମ, କିନ୍ତୁ କୋଲ୍ଡର ଅପୋଜିଟ୍ ୱାର୍ଡ଼ ହେଉଛି ହଟ୍। କୁଲ୍ଡ କହିଲେ ଥଣ୍ଡା ହେଲି, ଏଠି ଭାର୍ବ ହିସାବରେ ଲେଖାଯାଇଛି। And cooled on the sill, ସେ ଝରକାର ଦେହଳି ଯେଉଁ କହିଥିଲି, ଝରକା ଦେହଳିରେ ବା ଝରକାର ଏରୁଣ୍ଡି ବନ୍ଧ ଉପରେ ମୁଁ ଥଣ୍ଡା ହେଲି। I ran away. Ran କେଉଁଠୁ ଆସିଲା? ରନ୍ର ପାଷ୍ଟ ଟେନ୍ସ ହେଉଛି ରିଆନ୍। ରନ୍ କଲେ ଦୌଡ଼ିବା, ରିଆନ୍ କହିଲେ ଦୌଡ଼ିଲି। I ran କହିଲେ ମୁଁ ଦୌଡ଼ିଲି, ଆୱେ କହିଲେ ଦୂରକୁ, ମୁଁ ଦୂରକୁ ଦୌଡ଼ିଲି। ଫ୍ରମ୍ ଗ୍ରାଣ୍ଡପା, ଗ୍ରାଣ୍ଡପା କହିଲେ ଅଜା ଠାରୁ। I ran away from grandma, ମୁଁ ଆଈ ଠାରୁ ଦୂରକୁ ଦୌଡ଼ି ପଳେଇଲି। And I'll run away from the rabbit. And I'll, ଏବଂ ଆଇଲ୍ କେଉଁଠୁ ଆସିଲା? I will, ମୁଁ, I will run, ମୁଁ ଦୌଡ଼ି ଯିବି। ପ୍ରେଜେଣ୍ଟ ଟେନ୍ସରେ ହେଇଥିଲେ I run ହେଇଥାନ୍ତା, କିନ୍ତୁ ଏଇଟା ଫ୍ୟୁଚର୍ ଟେନ୍ସରେ ଲେଖା ହେଇଛି। I will run, ମୁଁ ଦୌଡ଼ି ଯିବି ବା ଦୌଡ଼ିବି। ଆଉ ଏ କହିଲେ ଦୂରକୁ, ମୁଁ ଦୌଡ଼ିବି ଦୂରକୁ। ଫ୍ରମ୍ the rabbit, ଠେକୁଆ ଠାରୁ। This minute I'll, ଏହି ମୁହୂର୍ତ୍ତରେ ମୁଁ। And off it rolled away, ଏବଂ ଏହା ଗଡ଼ିଗଲା। ତାହେଲେ ପିଲାମାନେ, ଆଜି ଏତିକି। ପୁଣି ଆସନ୍ତା ଭିଡ଼ିଓରେ ଆମେ ଏହାର କମ୍ପ୍ରେହେନ୍ସନ୍ ଗୁଡ଼ିକୁ ବା ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। Thank you.